ମୋ ନାଁ ସୁକାନ୍ତି କୁଣ୍ଡିକା, ଆମ ଗାଁ ଜିଆଣିପଦର। ଡାକ୍ତରଖାନା ତ ବହୁତ ଅସୁବିଧା ହେଉଛି। ଆଉ ଶିକ୍ଷା ସ୍କୁଲ ଅଛି, କିନ୍ତୁ ମାଷ୍ଟର ଭଲରେ ଆସୁନାହାନ୍ତି ଆଉ ପାଠ ବି ସେତେ ହେଉନି। ହସ୍ପିଟାଲ ହେଲେ ବି ବେଶୀ ଦୂରକୁ ଯିବାକୁ ପଡ଼ୁଛି, ଡକ୍ଟର ରହୁନାହାନ୍ତି, ବେଶୀ ଦୂରକୁ ଯିବାକୁ ପଡ଼ୁଛି। ଗାଡ଼ି ଫୋନ୍ କରିକି ଦୂରକୁ ଯିବାକୁ ପଡ଼ୁଛି। ଆଉ ନେଟୱାର୍କ ବି ନାହିଁ, ବହୁତ ଅସୁବିଧାରେ ଚଳୁଛନ୍ତି। ଫୋନ୍ କରିବା ପାଇଁ ବି ଡଙ୍ଗର ଉପରେ ଚଢ଼ିକି ନେଟୱାର୍କ ଜାଗାରେ ଯାଇକି ଫୋନ୍ କରିବାକୁ ପଡ଼ୁଛି। ସରକାର କହିଲେ ବି ଶୁଣୁନାହାନ୍ତି। ଆମ ଗାଁରେ ମେଡ଼ିକାଲ ଗୋଟେ ରହିଲେ ଭଲ ହୁଅନ୍ତା ଆଉ ନେଟୱାର୍କ ହେଲେ ଭଲ ହୁଅନ୍ତା ବୋଲି ଆମେ ଆଶା କରୁଛୁ।
ଡକ୍ଟର ନାହିଁ, କିଏ ନାହାନ୍ତି ଆମ ପଞ୍ଚାୟତରେ। ସେଠି ଡକ୍ଟର ଆସିବେ ବୋଲି କହିଛନ୍ତି ଯେ ସାଙ୍ଗେ ନାହିଁ, ଖାଲି ସପ୍ତାହକୁ ଥରେ କି ଦୁଇଥର ଆସୁଛନ୍ତି, ସେଥିରେ ଆଉ ନାହିଁ, ଆଉ କିଛି ଡକ୍ଟର ନାହିଁ, କିଛି ନାହିଁ ଆଜ୍ଞା। ସେତିକା ଆମକୁ ଖାଲି ପିଲାମାନଙ୍କୁ ସପୋର୍ଟ ପାଇଁ ଆମକୁ ଦରକାର କି ନାହିଁ ଆଜ୍ଞା? ଆମେ ହେଉଛୁ ଗରିବ ଲୋକ, ଆମମାନଙ୍କୁ ଟିକେ ନାହିଁ କି ସାହାଯ୍ୟ, ସରକାର ଯଦି ସାହାଯ୍ୟ କରିବେ ବୋଲେ ଏକା ଆମେ କିଛି ଗୋଟେ ପିଲାମାନଙ୍କୁ କରିପାରିବାର।
ଆସିନାହିଁ ଆଜ୍ଞା, କେତେ ଦିନ ହେଲାଣି। ଆମର ଗାଁ ଲୋକ ଯିଏ ପଇସା ଅଛି ତାଙ୍କ ମାନେ ନେଇକରି ହଷ୍ଟେଲ ଜଏନ୍ କରୁଛ। କିଏ ଯଦି ପଇସା ପତ୍ର ନଥିବ, ଘରେ କାମ ଡଙ୍ଗର କାମରେ ନେଉଛ ପିଲାମାନଙ୍କୁ। ଆଉ କ'ଣ କରିବା ଆଜ୍ଞା? ଆମର ଗାଁରେ ତ ସେମିତି ଅସୁବିଧା ହେଉଛି, କିଏ କହିବାଟା ନାହିଁ କି କିଏ ନାହିଁ କି। ମାଷ୍ଟର କେତେ ଦିନ ହେଲାଣି ଆସିପାରିଲେ ନାହିଁ, ଆସିଲେ ନାହିଁ। ଅଗଷ୍ଟ 15 ଦିନ 10ଟା ବେଳକୁ ଆସିକି ଅଗଷ୍ଟ 15 ପାଳେଇ କରି ଗଲା, କିଏ ନ ଜାଣୁ। ସେଟା ଗୋଟେ ମାଷ୍ଟର ଆଇଲା ଭଳିଆ କି ବାପା ମା ମାନଙ୍କୁ ନ ପଚାର ଜଏନ୍ କରିଥିବ। ସେତେବେଳକୁ ନାଇଁ କି ଆମ ହଷ୍ଟେଲର ଜଏନ୍ କଲା ବେଳକୁ ସାର୍ଟିଫିକେଟ୍ ଆଣେ ବୋଲିକରି କହିଲେ, ସେ ମାଷ୍ଟରମାନଙ୍କୁ ସାର୍ଟିଫିକେଟ୍ ମାଗିଲେ ନାଇଁ, ଏଠି ପଢ଼ିବ ବୋଲିକରି କହୁଛି, ସେ ଆସୁନାହିଁ, କେମିତି ହେଉନାହିଁ। ସେ ପିଲାକୁ କେମିତି ଛାଡ଼ିବା ଆଜ୍ଞା ଆମେ? ମାଷ୍ଟର ପଚାରିଲେ ନାଇଁ, ପିଲାମାନେ କମିଯିବ, ତୁମର ସ୍କୁଲ ଉଠିଯିବ ବୋଲିକରି କହୁଛି।
ଏବେ ଖୋଲୁଛି, କେବେ ଖୋଲୁନି ଭାଇନା। କେଉଁଦିନ ଆସୁଛି, କେଉଁଦିନ ଆସୁନି, ଅସୁବିଧା ହେଉଛନ୍ତି। ଜ୍ୱର ହେଲେ, କାହାକୁ ଝାଡ଼ା ବାନ୍ତି ହେଲେ ବି ଟିକେ ଔଷଧ ମିଳୁନି ବୋଲିକି ଆମ ଗାଁରେ। ହଁ, ଏରିଆରୁ ବହୁତ ଲୋକ ଆସୁଛନ୍ତି ଏଠି, ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ବୋଲିକି ଲୋକ ଆସିକି ବାହାରିକି ଯାଉଛନ୍ତି, କିଏ ନଥିବାରୁ, ଖୋଲା ନଥିବାରୁ। ସେଥିପାଇଁ ଏଇଟା ଟିକେ ଚେଷ୍ଟା ଇଏ କରନ୍ତୁ।